ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓରେ କିଛି କହିବା ପୂର୍ବରୁ ମୁଁ କିଛି ଗୋଟେ କ୍ଲିପ୍ସ ରଖିଛି, ଯେଉଁଟା ଆପଣଙ୍କୁ ଏବେ ଦେଖେଇବି। ତ ପ୍ରଥମେ ଆପଣ ସେ କ୍ଲିପ୍ସ ଗୁଡ଼ିକ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କ'ଣ ଏଗୁଡ଼ିକ, କ'ଣ ନାହିଁ। ଦେଖନ୍ତୁ ଏବେ।
ରଥ ସେ ଆସିବ, ଗୁଲ ଆଇଲୁ।
ବାହାଘର ମାଂସ ତାର ବଳିଛି, ତାକୁ
ଏଠି ଆଇଲୁ।
ଭୂଷା ବେକରେ ପକେଇ ଦିଅ ଆଗ।
ଏଠି ଆସୁନ ବାପା।
ଇଆଡ଼କୁ ପଳେଇ ଆସନ୍ତୁ।
ସମସ୍ତ କଟକ ସଦର ବିକାଶ ମଞ୍ଚର ଯିଏ ଆଡ଼ଭାଇଜର, ମୁଖ୍ୟ ଆଡ଼ଭାଇଜର, ଯାହାକୁ ନେଇ ଆଜି ଦୀର୍ଘ 14 ବର୍ଷ ହେବ ଆଜି ବିକାଶ ମଞ୍ଚ ଗଠନରେ ସେ ମୂଳ ଦାୟିତ୍ୱ ଅଛନ୍ତି ପ୍ରଫୁଲ୍ଲ କୁମାର ସିଂ ମହୋଦୟ। ତାଙ୍କର ଆଜି 29ତମ ବିବାହ ବାର୍ଷିକ ଉତ୍ସବ ଆଜି ଆମେ ବସୁନ୍ଧରାଠାରେ ପାଳନ କରୁଛେ ଏବଂ ସବୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ସମସ୍ତ ଅନ୍ତବାସୀମାନଙ୍କୁ ଆଜି ଆମେ ଅଭିନନ୍ଦନ ଜଣାଉଛେ ଏବଂ ଗୋଟେ ମିଠା ବଣ୍ଟନ କରାଯାଇଛି, ଫଳ ବଣ୍ଟନ କରାଯାଇଛି, ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ମୋର ବଡ଼ ଭାଇ ପ୍ରଫୁଲ୍ଲ ସିଂଙ୍କୁ। ତାଙ୍କର ଜୀବନମୟ ସୁଖ ହେଉ। ପ୍ରଭୁ ଜଗନ୍ନାଥ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି। ତାଙ୍କ ପରିବାର ସୁଖ ଶାନ୍ତିରେ ରହୁ, ତାଙ୍କ ପିଲାମାନଙ୍କର ଉଚ୍ଚ ଶିକ୍ଷିତ ଲାଭ କରନ୍ତୁ, ଆମ ଅଞ୍ଚଳର ଖ୍ୟାତି ଲାଭ କରନ୍ତୁ। ଏଥି ପ୍ରଭୁ ଜଗନ୍ନାଥ ପାଖରେ କୋଟି କୋଟି ପ୍ରଣାମ କରୁଛି। ଏତିକି କହି ମୋର ମୁଁ ଶେଷ କରୁଛି। ମୁଁ ବହୁତ ଖୁସି ଆଜି ମୋ ଭାଇ ଭାଉଜଙ୍କୁ ଆଜି ଏଠି ବସୁନ୍ଧରା ଏକାଠି ଦେଖି ମୁଁ ଭାରି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଏଇଦିନ ଫି ବର୍ଷ ଏମିତି ଆସୁଥାଉ।
ଦୀର୍ଘାୟୁ ହୁଅନ୍ତୁ।
ହାତ ଆମେ ସବୁ ଅଲଗା ଲଗେଇବା, ସେ ତାଙ୍କର ମାଟି ଦିଅନ୍ତୁ।
ଗଛ ଗଛ ଗଛ।
ମୁଁ ଟିକେ ଭିଡ଼ ଭିତରେ ଅଛି। ମୁଁ ଫାଙ୍କା ହେଲେ ତତେ ଫୋନ କରି ପଚାରିକି ବୁଝିବି।
ପିଲାଙ୍କ ଭିତରେ।
ଭାଇ, ଭାଇ, ଏଠି ଆଇଲେ। ଇଏ ଚେର ପଳେଇଲାଣି ତ, କିଛି ଅସୁବିଧା
ଚିରି ନ ଚିରିଲେ ବଞ୍ଚିବନି।
ଭାଇ, ଏଠି ବସିଲେ। ରଜନୀ, ବସ, ଆସ, ବସ। ରଜନୀ।
ଆଜ୍ଞା।
ଭାଇ, ମିଥୁନ, ଟିକେ ପାଣି ଦଉଛନ୍ତି।
ଏଇ ଛୁଆଙ୍କ ସାଙ୍ଗେ ସବୁ ପଳେଇ ଆସିବ ନା।
ସେ ଯାଉନ।
ଭାଇ, ଏଠିକି ଆସନ୍ତୁ।
ସାମ୍ନାକୁ ଯାଉନ।
ଭାଉଜ ଯାଉନାହାନ୍ତି।
ହଁ।
ଭାଇ, ଆସନ୍ତୁ ଭାଉଜ।
ଭାଉଜ ଯାଅ।
ଆପଣ ଆସନ୍ତୁ, ଆସ ପାଇଲେ।
ଭାଉଜ ସେଇଠି ଥାନ୍ତି।
ସେଇଠି ଥାନ୍ତୁ, ସେଇଠି ଥାନ୍ତୁ।
ନା, ଏଇଠି ଆସନ୍ତୁ ଭାଉଜ। ନା, ଏଇଠି ଆସନ୍ତୁ, ଲୁଚି ଯାଉ।
ଭାଇ, ଇଆଡ଼େ ଅନାଅ।
ଠିକ ଅଛି, ତୁ ଚନ୍ଦନ ଉଠୁ ଟିକେ।
ଏଇଟା ଝିଅର ଜାଣି।
ଆପଣଙ୍କ ଝିଆରୀ ବି ଏଠି କିଏ ପଢୁଥିଲେ ପରା, ଯୋଉ କିଏ କହିଲେ ପଣ୍ଡା, ଝିଅର ଭୁଲି ଯାଇଛି ଆପଣଙ୍କ।
ଘରୁ ଗଲେ ସେଇଟା କହିବେ, ଏଇଟା କୋଉ ଜାଗା ବୋଲି। ମୋର ନାଁ ଲେଖା ହେଇଗଲା କଟକର ସମାଜ ସେବିକା ସଂଘମିତ୍ରା ପଣ୍ଡା। ଏଇଠି ଗୋଟେ ବଡ଼ ପଣସଟା, ଏଇଟା ପୁରା ଜୁମ୍ କରି ପାଖରୁ ଦେଖ। ଏଇଟା ବହୁତ ପୁଟ ବାହାରିବ, ଜୁମ୍ କରି। ଦେଖିଲେ ଆପଣମାନେ ଏ କ୍ଲିପ୍ସ ଗୁଡ଼ିକ। ତ ଆପଣମାନେ ଯେଉଁ ଦେଖିଲେ, ସେ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ମୋର ସବୁବେଳେ ଇଚ୍ଛା ହୁଏ ଏମିତି କିଛି ଜାଗାକୁ ଯିବାକୁ, ଯେମିତି ବୃଦ୍ଧାଶ୍ରମ, ଯେମିତି ଛୋଟ ଛୋଟ ପିଲାଙ୍କ ଅନାଥ ଆଶ୍ରମ, ସେ ତାଙ୍କ ପାଖରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ। ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ କଥାବାର୍ତ୍ତା କରୁ। ତ କାଲି ଗୋଟେ ମୋତେ ସୁଯୋଗ ମିଳିଲା, ଆଉ ସେ ସୁଯୋଗଟା ମୋତେ ଦେଇଛି, ମାନେ ଦେଇଛନ୍ତି ସୁବୋଧ ବେହେରା, ଯିଏ ମୋ ସ୍କୁଲର ଫ୍ରେଣ୍ଡ, ମୋ ସ୍କୁଲ ଫ୍ରେଣ୍ଡ ସେ ସୁବୋଧ ବେହେରା ବା ଧୂସା ବୋଲି ଆମେ ତାକୁ ଡାକୁ। ସିଏ ମୋତେ କାଲି ଫୋନ୍ କରିଥିଲା ଏବଂ କହିଲା ଯେ ସାଙ୍ଗ, ତୁ ଆସେ ଟିକେ, ଆଉ ଆମର ଏଇଠି ଗୋଟେ ପ୍ରୋଗ୍ରାମ୍ ଅଛି। ତ ସିଏ ହେଉଛି ଆମର ଗତିରାଉତ ପଟଣାର ବସୁନ୍ଧରା, ଯେଉଁଠିକି ଫର୍ ଫିମେଲ୍, ଏଇଟା କେବଳ ଓନ୍ଲି ଲେଡ଼ିଜ୍ ରୁହନ୍ତି, ଯେଉଁଠି ଅସହାୟ ଅନାଥ, ଯେଉଁମାନେ ଅଲୋଡ଼ା ହେଇଯାଇଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେଇମାନେ ସେଠି ରହୁଛନ୍ତି ଏବଂ ନିଜ ଜୀବନ ବିତାଉଛନ୍ତି। ତାଙ୍କୁ ଦେଖିଲା ପରେ ମୋ ଆଖିରେ ତ ଲୁହ ଆସିଗଲା ଆଉ ଛାତିରେ ବି କୋହ ଭରିଗଲା। ଆଉ ମୁଁ ଏତେ ବଡ଼ ଇଏଟା ମନେ ରଖିପାରିଲି, ମୁଁ ଲେଖିଦେଇଛି ଯେଉଁଟା ଭାବିଥିଲି ସେଠୁ ତାଙ୍କ ବୁଝିକି। ଆକ୍ଚୁଆଲି କଟକ ସଦର ବିକାଶ ମଞ୍ଚର ବରିଷ୍ଠ ପରାମର୍ଶଦାତା ତଥା କଟକ ଜିଲ୍ଲାର ବରିଷ୍ଠ ସମାଜ ସେବକଙ୍କର 29 ମାନେ 29ତମ ୱେଡ଼ିଂ ଆନିଭର୍ସରୀ ଥିଲା। ଆଉ ତାଙ୍କ ୱେଡ଼ିଂ ଆନିଭର୍ସରୀ ଉପଲକ୍ଷେ ବସୁନ୍ଧରାରେ ଆମେ କିଛି ବୃକ୍ଷରୋପଣ ବା ଗଛ ଲଗାଇବା ପ୍ରୋଗ୍ରାମ୍ ଥିଲା। ଆଉ ମୋତେ ସେଠିକି ଇନଭାଇଟ୍ କରିଥିଲା ମୋ ସାଙ୍ଗ, ଆଉ ବହୁତ ଲୋକ ଆସିଥିଲେ ସେଠି। ଆମର ବହୁତ ଚିହ୍ନା ଲୋକ, ଯେମିତି ରଜନୀ ଭାଇ ଦେଖାହେଲେ, ଯିଏ ମାନେ ମୁଁ ପିଲାବେଳୁ ତାଙ୍କୁ ଦେଖିଛି, ଆଉ ସିଏ ଆସିଥିଲେ, ବହୁତ ଆସିଥିଲେ ଚିହ୍ନା ପରିଚୟ ଲୋକ। ଆଉ ଯେଉଁ ସାର୍ଙ୍କର ମୁଁ କହୁଛି ୱେଡ଼ିଂ ଆନିଭର୍ସରୀ, ସାର୍ ମ୍ୟାଡ଼ାମ୍ ବି ଆସିଥିଲେ। ତାଙ୍କୁ ଏ ଭିଡ଼ିଓ ଦ୍ୱାରା ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଦେଉଛି, ତାଙ୍କ wedding anniversary, happy wedding anniversary କରୁଛି। ଆଉ ଆମେ ଆପଣମାନେ ଦେଖିଲେ ସେଠି ଆମେ ଗଛ ଲଗେଇଲୁ। ମୋ ସାଙ୍ଗରେ ଯିଏ ୟେଲୋ ଡ୍ରେସ୍ରେ ଲଗାଉଥିଲେ, ତାଙ୍କରି 29 ମାନେ 29ତମ ବିବାହ ବାର୍ଷିକ ଥିଲା। ତ ସେ ଗୋଟେ ବଡ଼ ସମାଜସେବକ ବି। ତ ସେଠିକି ଗଲା ପରେ ପିଲାମାନଙ୍କୁ ଆଗ ମୋର ଦେଖିବାକୁ ବହୁତ ଇଚ୍ଛା ଥିଲା। ବହୁତ ବଡ଼ କମ୍ପାଉଣ୍ଡ ସେଇଟା। ଆମର ତୁଳସୀପୁର ବିଡ଼ାନାସୀରେ ବି ଆଉ ଗୋଟେ ପାର୍ଟ ଅଛି ବସୁନ୍ଧରାର, ସେଠିକି ବି ଦିନେ ଯିବି ନିଶ୍ଚୟ। ଦୁଷାକୁ କହିଛି, ଦୁଷା କହି ଯେଉଁଦିନ କହିବୁ ଆଉ ମୁଁ ସେଠିକି କହିଦେଇଥିବି, ତୁ ଯାଇ ପହଞ୍ଚିବୁ ବୋଲି। ଆଉ କାଲି ଆମେ କ୍ରିଷ୍ଣା, ମୁଁ, ରୁଦ୍ର ଆଉ ଆମେ ସିଲ୍କି ଯାଇଥିଲୁ। ସେଠି ଯାଇକି ସମସ୍ତଙ୍କୁ ଦେଖିଲା ପରେ ମନରେ ଗୋଟେ ପ୍ରଶ୍ନ ଆସିଲା, କାହିଁକି କାହିଁକି ଏମାନେ ଅଲୋଡ଼ା ହେଇଗଲେ? ଏଜେଡ଼ ମାଉସୀମାନେ ବି ଅଛନ୍ତି, ୟଙ୍ଗ ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲା, ଗୋଟେ 2-3 ବର୍ଷର ଝିଅ, ଯାହାକୁ ଦେଖି ମୋ ଛାତି କ'ଣ ହେଇଗଲା। ଆମେ ଏପର୍ଯ୍ୟନ୍ତ ମୁଁ ରୁଦ୍ରକୁ କୃଷ୍ଣକୁ କହୁଛି ଛୋଟ ପିଲା। ଆପଣଙ୍କୁ ସବୁବେଳେ କହିଛି ଯେ ସେ ବାପ ହରେଇଛନ୍ତି ଆଉ ବାପ ଛେଣ୍ଡ। ସେଠି ଦେଖିଲା ପରେ ମୋତେ ଲାଗିଲା ମୋ ରୁଦ୍ରକୃଷ୍ଣଙ୍କର କୌଣସି ଦୁଃଖ ନାହିଁ, ଏ ଦୁନିଆରେ ଆହୁରି ଏତେ ଦୁଃଖୀ। ରୁଦ୍ରକୃଷ୍ଣଙ୍କର ତ ମା ବଞ୍ଚିଛି, ପରିବାର ଅଛି, ସେ ଛୁଆ ଗୁଡ଼ିକର ପରିବାର ନାହିଁ। ଆଉ ବସୁନ୍ଧରାରେ ସବୁ ସଦସ୍ୟମାନେ ସେ ପିଲାମାନଙ୍କର ମା ବାପା ପାଲଟି ଯାଇଛନ୍ତି, ଯେମିତି ସୁବୋଧ ବେହେରା, ଧୁସା, ଆହୁରି ଅନ୍ୟ ଏକ ଲୋକ, ମୁଁ କିଛି ବି ସେ ବିଷୟରେ ତାଙ୍କ ନାଁ ଜାଣିନି ଏତେ, ଆଗକୁ ଗଲେ ଜାଣିଲେ କିଛି ଭିଡ଼ିଓ କରିବି ସେଠି ଯାଇ। ଆଉ ସେ ପିଲାମାନଙ୍କୁ ଏତେ ଭଲ ପାଇବା, କେୟାର ନେବା, ସେଠି ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କ ନାଁ ବି ଏତେ ମୁଁ ଜାଣିପାରିଲିନି, ସରି। କାଲି ବର୍ଷା ହେଉଥିଲା ତ ମ୍ୟାଡ଼ାମ୍ ମାନଙ୍କୁ ସରି କହୁଛି, ତାଙ୍କ ନାଁ ଏତେ ଜାଣିପାରିଲିନି। ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ କଲେ ନିଶ୍ଚୟ ତାଙ୍କ ନାଁ ସବୁ ଲିଷ୍ଟ କରିକି କହିବି। ତ ସେମାନେ ପିଲାମାନଙ୍କୁ ଏତେ ଭଲ ପାଉଛନ୍ତି, ଏତେ କେୟାରରେ ରଖିଛନ୍ତି, ତାଙ୍କ ସାଙ୍ଗରେ ଖାଉଛନ୍ତି। ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ପିଲାମାନେ ଯେମିତି ଆମେମାନେ ଗେଷ୍ଟ ଯାଇଥିଲୁ, ଯେମିତି ଯେଉଁଠି ଖାଇଲୁ, ପିଲାମାନଙ୍କୁ ବି ସେଇ ପ୍ରକାର ସମ୍ମାନ ଦିଆହେଇ ଖାଇବାକୁ ଦିଆହେଉଛି। ଏଇଟା ହେଉଛି ଗୋଟେ ବଡ଼, ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ଏତେ ସୁନ୍ଦର ପିଲାମାନଙ୍କୁ କେୟାର ନିଆହେଇ ସେଠି ରଖାହେଇଛି। ପିଲାମାନେ ତ ଅଛନ୍ତି, ଯେଉଁମାନେ ମାଇନର ପିଲା ଅଛନ୍ତି ଆଉ ଯେଉଁମାନେ 18 ଏବଭ୍, ଆଉ ଯେଉଁମାନେ ମାଉସୀମାନେ ଅଛନ୍ତି, ସେମାନେ ଯଦି ଖାଇବାକୁ ସେ ଜାଗାକୁ ନ ଯାଇପାରନ୍ତି, ତାଙ୍କ ରୁମ୍କୁ ଖାଇବାକୁ, ତାଙ୍କ ରୁମ୍ ବି ଦେଖିଲି, ବଢ଼ିଆ ଖଟ ପଡ଼ିଛି, ଫ୍ୟାନ୍ ଲାଗିଛି, ଜଣକା ଗୋଟେ ଲେଖା ଖଟ, ମାନେ ଫାର୍ଷ୍ଟ କ୍ଲାସ୍ ଜାଗା ସତରେ। ଏମାନେ ଯେଉଁ ଅଲୋଡ଼ା ହେଇଯାଇଛନ୍ତି, ତାଙ୍କ ପରିବାର, ଛୋଟ ପିଲାଙ୍କର ଦୋଷ କ'ଣ ଆଜ୍ଞା? ଆପଣମାନେ କିଛି ଭୁଲ କରି ଜନ୍ମ କରିଛନ୍ତି କି ଆପଣମାନଙ୍କର କୌଣସି କେଉଁ କାରଣରୁ ସେ ପିଲାଙ୍କୁ ଛାଡ଼ି ଦେଇଛନ୍ତି? ତାଙ୍କର ଦୋଷ କ'ଣ? କ'ଣ କରିଛନ୍ତି ସେ ପିଲାମାନେ? କିନ୍ତୁ ବସୁନ୍ଧରାକୁ ପୁରା ସାଲ୍ୟୁଟ୍ ମାରିବି। ଆଉ ବସୁନ୍ଧରାର ମୁଁ ତ ଜାଣିନି କିଏ ସବୁ, ସେ ବିଷୟରେ କିଛି କହିପାରୁନି, କିନ୍ତୁ ଯିଏ ବି ଓନର୍ ଥାଆନ୍ତୁ, ଯିଏ ବି ସମସ୍ତେ, ଯିଏ ବି ସେଠିକାର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯିଏ ବି ଯାହା ବି ଥିବେ, ମୁଁ ସେମାନଙ୍କୁ କୋଟି କୋଟି ପ୍ରଣାମ ଦେଉଛି। ସେମାନେ ଏତେ ଭଲ ଭାବରେ ସେ ବସୁନ୍ଧରାରେ ପିଲାମାନଙ୍କୁ, ଲୋକ ଆଉ ସ୍ତ୍ରୀ ଲୋକମାନଙ୍କୁ ରଖିଛନ୍ତି। ସେଠି ଦୋଳି, ପିଲାମାନଙ୍କର ପ୍ଲେଗ୍ରାଉଣ୍ଡ ଅଛି, ଆଉ ଗଛର କୌଣସି ଅଭାବ ନାହିଁ। ପଣସ ଗଛ ଦେଖି ମୁଁ ଦେଖେଇଲି ନା, ମାନେ ଏମିତିକି ଲବଙ୍ଗ ଗଛ ବି ଅଛି। ବହୁତ ସୁନ୍ଦର ଏନଭାରମେଣ୍ଟ ସେଠି, ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା। ଆଉ ଆମେମାନେ ବି ଗଛ ଲଗେଇକି ମୁଁ ଲାଗିଲା ମୋ ଜୀବନରେ କିଛି ସାର୍ଥକ ହେଲା। ମୁଁ ସେଠି ସମସ୍ତଙ୍କ ସାଙ୍ଗେ କଥା ହେଲି, ବହୁତ ଭଲ ଲାଗିଲା। ବହୁତ ଭଲ ଏରିଆ। ଭଗବାନ କରନ୍ତୁ ସେ ପିଲାମାନେ ଜଲ୍ଦି ବଡ଼ ହେଇଯାଆନ୍ତୁ। ଦୁନିଆରେ ସେଠି ପାଠ ପଢ଼ା ହେଉଛି, ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରାହେଉଛି। ପିଲାମାନେ ଆମେ ଏପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ରୁଦ୍ରକୃଷ୍ଣକୁ ଛୁଆ କହି ତାକୁ ଖୁଆଇ ଦେଉଛି। ଛୋଟ ଛୋଟ ପିଲା ସେଠିକି ତାଙ୍କ ଦାୟିତ୍ୱ ନାହିଁ, ସେମାନଙ୍କୁ ନିଜେ କେମିତି ନିଜର କେୟାର ନେବେ ସେଟା ଶିଖା ହେଇଛି। ଏଇଟା ବହୁତ ଭଲ ସେଠି ଦିଆହେଇଛି। ମୁଁ ଜାଣିବାରେ, ମୁଁ ତ କିଛି କେଉଁଠି ଦେଖିନି, କିନ୍ତୁ ମୁଁ ଯେଉଁ ଦେଖିଲି ବସୁନ୍ଧରା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁ ଜାଗାରେ କି ମାନେ ପିଲାମାନେ ମା ବାପା ଯେଉଁଠି କି କ'ଣ ହେଇକି ପିଲାମାନେ ସେଠିକି ଆସିଛନ୍ତି, କିଏ ଛାଡ଼ି ଦେଇଛନ୍ତି, କିଏ ଅନାଥ, କିଏ କ'ଣ ହେଇଛନ୍ତି, କିନ୍ତୁ ପିଲାମାନେ ସେଠି ବହୁତ ଖୁସିରେ ଅଛନ୍ତି। ତେଣୁ ବସୁନ୍ଧରାର ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯେଉଁ ପିଲାମାନେ ତାଙ୍କ ମା ବାପା ସ୍ନେହ ଦେଇପାରିଲେନି, ତାଙ୍କ ପରିବାର ସ୍ନେହ ଦେଇପାରିଲେନି, ଖୁଦ୍ ଖୁଦ୍ ଯେଉଁ ମା ଜନ୍ମ କରିଛି ସିଏ ସ୍ନେହ ଦେଇପାରିଲେନି, ଆପଣମାନେ ଯେଉଁମାନେ ବସୁନ୍ଧରାର କାର୍ଯ୍ୟକର୍ତ୍ତାମାନେ ସେମାନେ ଆଉ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଲେଡ଼ିଜ୍ ମାନେ, ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେଉଁ ନାନୀମାନେ ଅଛନ୍ତି, ତ ସେମାନଙ୍କୁ କୋଟି କୋଟି ପ୍ରଣାମ। ସେ ପିଲାଙ୍କର କେୟାର ନେଉଛନ୍ତି। ସେମାନେ ମଣିଷ ନୁହନ୍ତି, ସେମାନେ ମାନେ ମଣିଷ ରୂପୀ ଭଗବାନ। ସେଠି ଏତେ କେୟାର ନେଉଛନ୍ତି। ତ ସେଠିକି ଯାଇ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଏବେ ଡିସାଇଡ଼୍ କରିଛି, ମୁଁ ଯାହା ବି ହେଲେ 2 ମାସ ହଉ, ମାସ ହଉ, ସେଠିକି ଯିବି, ପିଲାଙ୍କ ସାଙ୍ଗରେ କିଛି କିଛି ସମୟ ବିତେଇବି। ପିଲାଙ୍କୁ କିଛି ନଦେଲେ ଗୋଟେ ଚକୋଲେଟ୍ ତ ଦେଇପାରିବି। ମୋର ଯେତିକି କାପାସିଟି, ମୋ କ୍ୟାପେବୁଲ୍ ଯେତିକି, ମୁଁ ସେତିକି ହିଁ କରିପାରିବି। ବିସ୍କୁଟ୍ ହଉ, ଚକୋଲେଟ୍ ହଉ, ବ୍ରେଡ଼୍ ହଉ, ଦେଇ ତ ପାରିବି। ତ ନିଶ୍ଚୟ ମୁଁ ଯିବି। ତ ମୋର କାଲିଠାରୁ ମୁଁ ଗୋଟେ ପଣ କରିଛି, ନିଶ୍ଚୟ ଯିବି। ଆଉ ଧୁସାକୁ ବା ସୁବୋଧ ବେହେରାକୁ ବହୁତ ବହୁତ ଧନ୍ୟବାଦ। ସିଏ ଏ ସାଙ୍ଗକୁ ଏତେ, ସିଏ ଆକ୍ଚୁଆଲି ମୋତେ ଡାକିବାର କାରଣ ଏଇଆ ଯେ କହିଲା, "ସାଙ୍ଗ ଦେଖେ," ସେ ମୋତେ ସାଙ୍ଗ ବୋଲି ଡାକେ, "ସାଙ୍ଗ ଦେଖେ, ତୋ ଜୀବନରେ ବହୁତ ବାଧା ବିଘ୍ନ କଷ୍ଟ ଆସିଲାଣି, ତୁ ଘରେ ରହି ରହି ରିଜିଡ଼ ହେଇଯାଉଛୁ। ଆସେ ଏଇଠିକି, ବସୁନ୍ଧରାକୁ ଆସେ, ବସୁନ୍ଧରାକୁ ଆସି ଦେଖେ କେମିତି ପିଲାମାନେ ଅଛନ୍ତି, କେମିତି ସେଠି ଅନ୍ୟ ଲୋକମାନେ ଅଛନ୍ତି, କେତେ ସୁନ୍ଦର ପରିବେଶ। ତୋର କିଛି ଟାଇମ୍ ପଳେଇବ ସେଠି ଆଉ ତୋ ମନ ବି ହାଲକା ହେବ।" ପ୍ରକୃତରେ ଧନ୍ୟବାଦ ଧୁସା ବା ସୁବୋଧ ବେହେରା। ତୁ ସୁବୋଧ, ତୁ ମୋତେ ପ୍ରକୃତରେ କାଲି ଏତେ ସେଠି ଖୁସି ମୁଁ ପାଇଛି ନା, ଆଉ ତା ଦେହରେ ମନ ବି ଗୋଳେଇ ଘାଣ୍ଟି ହେଇଗଲା। ସେ ପିଲାଙ୍କୁ ଦେଖିକି ବହୁତ କଷ୍ଟ ଲାଗିଲା ଆଜ୍ଞା, ବହୁତ କଷ୍ଟ। ଛାଡ଼ନ୍ତୁ, ଯେଉଁ ମା ବାପା ଛାଡ଼ି ଦେଇଛନ୍ତି କି ଯେଉଁ ମା ମାନେ ଭୁଲ କରି କିଛି ଛାଡ଼ି ଦେଇଛନ୍ତି ସେ ପିଲାକୁ, କି କୌଣସି ବୃଦ୍ଧା ମହିଳାଙ୍କୁ ତାଙ୍କ ପୁଅ ବୋହୂ ବାହାର କରିଦେଇଛନ୍ତି, କି କୌଣସି କାରଣରୁ ଯିଏ ଯେଉଁଠି ଅଛନ୍ତି, କାହାର କେହି ନାହାନ୍ତି, ସେମାନେ ଅଛନ୍ତି। ତ ସେମାନେ ଏଠି ଯେଉଁ ଭାବରେ ଅଛନ୍ତି, ହୁଏତ ଆଜି ଯାଇ ସେମାନେ ବଞ୍ଚି ନଥାନ୍ତେ ଯଦି ବସୁନ୍ଧରା ନଥାନ୍ତା। ତ ବସୁନ୍ଧରାରେ ଏଇ ଯେଉଁ ସାର୍ଙ୍କର ମୁଁ କହୁଛି, ଯେଉଁ ଆମର ଯିଏ ସମାଜ ସେବକ, ଗୋଟେ ବରିଷ୍ଠ ସମାଜ ସେବକ ତାଙ୍କର, ସିଏ ସବୁବେଳେ ସେଠି ପିଲାଙ୍କର କେୟାର ନିଅନ୍ତି ଆଉ ତାଙ୍କର ଅବଦାନ ବହୁତ ଅଛି। ସମସ୍ତେ ସେଠି ବହୁତ ଭାବରେ କାମ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଜନ୍ମଦିନ କରୁଛନ୍ତି, ବାହାଘର ଭୋଜି ଭାତ କରୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଜନ୍ମଦିନକୁ ମନେ ପକାନ୍ତୁ ନା। ଆପଣ କ'ଣ କିଛି ଖର୍ଚ୍ଚ କରୁନାହାନ୍ତି? କରୁଛନ୍ତି। କେକ୍ କାଟୁଛନ୍ତି, ବେଲୁନ୍ ଫଟଉଛନ୍ତି, ତ କେତେ କେତେ ଫଙ୍କସନ୍ କରୁଛନ୍ତି। ଥରେ, ଗୋଟେ ଥର ସେ ଜାଗାକୁ ଯାଆନ୍ତୁ ଆଉ ସେ ପିଲାଙ୍କୁ ଦେଖନ୍ତୁ। କେହି ନଥାଇକି ବି ସମସ୍ତେ ଥିଲା ପରିକା ସେଠି ଏତେ ସୁନ୍ଦର ଭାବରେ ଚଳୁଛନ୍ତି ଆଉ ତାଙ୍କୁ ଏତେ ସୁନ୍ଦର ଭଲ ପାଇବା ସେଠି ମିଳୁଛି। ଆପଣ ଯିଏ ବି ଯେଉଁଠି ଯାହାର ଯେତେ ପ୍ରୋଗ୍ରାମ୍ ହେଉଥିବ, ସେଠିକି ଯାଆନ୍ତୁ, ଥରେ ଦେଖନ୍ତୁ, ପିଲାଙ୍କ ସମୟ ସାଙ୍ଗରେ ଟାଇମ୍ ବିତାନ୍ତୁ ଆଉ କିଛି ପିଲାଙ୍କୁ ଖାଇବାକୁ ଚକୋଲେଟ୍, ବିସ୍କୁଟ୍ ଏମିତି ଯାହା ବି ପିଲାଙ୍କ ଖୁସି ପାଇଁ କିଛିଟା କରିବାଟା ସେଠି ଭଲ ମୁଁ ଜାଣିବାରେ। ତେଣିକି ସେଠିକାର ନିୟମ କ'ଣ ଅଛି ମୁଁ ଜାଣିନି, ସେଠି ଯାଇ ବୁଝିବାକୁ ପଡ଼ିବ। ଆମେ ପିଲାଙ୍କୁ ଚକୋଲେଟ୍ ବିସ୍କୁଟ୍ ଦେଇପାରିବୁନି, ଏତେ ବଡ଼ ସଂସ୍ଥା ନା, ତାଙ୍କର କିଛି ରୁଲ୍ ରେଗୁଲେସନ୍ ଥିବ, ବାହାର ଲୋକ ଯାଇପାରୁନଥିବେ, ତ ସବୁ ବୁଝିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ କାଲି ଗଲି ଆଉ ସତ କହୁଛି, ବହୁତ ଖୁସି ଲାଗିଲା ସେ ପିଲାଙ୍କୁ ଦେଖି। ଏତେ ଆଫେକ୍ସନ୍, ଏତେ ଫ୍ରିରେ ସେମାନେ ସେଠି ଅଛନ୍ତି, ଡର ନାହିଁ, ଭୟ ନାହିଁ, ଖୁସିରେ ଅଛନ୍ତି। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି, ବସୁନ୍ଧରା କଥା ତ ଶୁଣିଲେ, ଆମ ବାରିରୁ ଆମ୍ବ ଦେଖିଲେ। ଏଇ ଯେଉଁ ଆମ୍ବ ନୁହଁ, ଏଇଟା ଆକ୍ଚୁଆଲି ଏବେ ଆମ୍ବ ତୋଳିଲା ବେଳକୁ ପୁଣି ବଉଳ ହେଇକି ପୁଣି କଷି କଷି ଦେଲାନି। ତା ମାନେ ଇଏ ବର୍ଷ 12 ମାସ ଆମ୍ବଟା ବୋଧେ। ପୁଣି ନେକ୍ସଟ ଟାଇମ୍ କଷି ଏଡ଼ିକି ଏଡ଼ିକି ଆମ୍ବ ହେଇଗଲାଣି, ଏତିକ ତୋଳିଲା ବେଳକୁ ଆହୁରି ହେଇଛି। ତା ମାନେ ବର୍ଷକୁ ଦୁଇଥର ବୋଧେ ଆମ୍ବ ହେବ। ତ ମୋ ଭାଗ୍ୟ ଭଲ, ଏତେ ସୁନ୍ଦର ଆମ୍ବ ଗଛ ଏଠି। ସେ ଆମ୍ବ ନା ପୁରା ଯେମିତି ପଥର ପରିକା ଟାଣ ଅଛି, କିନ୍ତୁ ଯେତେବେଳେ ପାଚି ଯାଉଛି, ଘରେ ରହିକି ପାଚି ଯାଉଛି, ପୁରା ମହୁ ମହୁ ଚିନି ଏମିତି ଟାଇପ୍ର ମିଠା। ବହୁତ ଭଲ ଆମ୍ବ। ମୁଁ ତ ଖାଇପାରିବିନି, ମୋର ସୁଗାର ଅଛି। ତ ଆପଣମାନଙ୍କୁ ବସୁନ୍ଧରା ବିଷୟରେ କହିଲି, ଆଉ ମୁଁ ଆମ୍ବ ତୋଳିବା ବିଷୟରେ କହିଲି, ଆଉ ମୁଁ ସପୁରୀ ଆଣିଛି। ସପୁରୀ ଆମେ ସମସ୍ତେ ଭଲ ପାଏ। ମୁଁ ଆଜି ବହୁତ ଖୋଜିଲି ମାର୍କେଟରେ, ଜାମୁକୋଳି ପାଇଲି ନାହିଁ। ଜାମୁକୋଳିଟା ଡାଇବେଟିସ୍ ପେସେଣ୍ଟ ପାଇଁ ଗୋଟେ ବରଦାନ।
ସେଇଟା ମୁଁ ସବୁବେଳେ ଜାମୁକୋଳି ଖାଏ ଆଉ ତା ମଞ୍ଜିଟାକୁ ନା ଖରାରେ ଶୁଖେଇ ଦିଏ। ତାପରେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ପାଉଡ଼ର କରିକି ଗୋଟେ ଡବା ରଖେ। ସକାଳୁ ଦାନ୍ତ ଘଷି ଗୋଟେ ଚାମଚ ଜାମୁକୋଳି ମଞ୍ଜିର ପାଉଡ଼ର ଖାଇବେ। ଏଇଟା ଗୋଟେ ଆୟୁର୍ବେଦିକ, ଯେଉଁଟାକି ଡାଇବେଟିସ୍ ପାଇଁ ବହୁତ କାମ ଦିଏ। ତେଣୁ ମୁଁ ବି ଡେଲି ଖାଏ। ଜାମୁକୋଳି ତ ଖାଇଦିଏ, ଆଉ ଅଫ୍ ସିଜିନ୍ରେ ତ ଜାମୁକୋଳି ମିଳିବନି ନା। ସେଇ ଅଫ୍ ସିଜିନ୍ରେ ଆପଣ କ'ଣ କରିବେ? ଏ ମଞ୍ଜିକି ଶୁଖେଇକି ରଖିଥିବେ, ତାକୁ ପାଉଡ଼ର କରି ଗୋଟେ ଚାମଚ ଖାଇ ଗୋଟେ ଗ୍ଲାସ୍ ପାଣି ସକାଳୁ ପିଇଦେବେ, ଦେଖିବେ ଡାଇବେଟିସ୍ କଣ୍ଟ୍ରୋଲରେ ଥିବ। ତା ସାଙ୍ଗରେ ମେଡ଼ିସିନ୍ସ ବି ଖାଇବେ। ତା ବୋଲି ଆକୁ ଖାଉଛନ୍ତି ବୋଲି ମେଡ଼ିସିନ ଛାଡ଼ିବେନି, ମେଡ଼ିସିନ ବି ଖାଇବେ, ଡକ୍ଟରଙ୍କ କଣ୍ଟାକ୍ଟରେ ରହିବେ, ଡକ୍ଟର କ'ଣ କହୁଛନ୍ତି ସେଇଟା ଫଲୋ କରିବେ। ଘରୋଇ ଉପଚାରରେ ମୁଁ ଯେମିତି କଲରା, ଲାଉ, କାକୁଡ଼ି ଏଇଟା ଜୁସ୍ ପିଉଛି, ଆଉ ଦିନେ 4 ଦିନେ ଜୁସ୍ ପିଏ ଆଉ ଜାମୁକୋଳି ମଞ୍ଜିର ପାଉଡ଼ର ଖାଏ, ତ ମୋ ସୁଗାର ଏବେ କଣ୍ଟ୍ରୋଲ ଅଛି। ତା ସାଙ୍ଗରେ ମେଡ଼ିସିନ ବି ଖାଏ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବସୁନ୍ଧରା ବିଷୟରେ ଯାହା କହିଲି, ବସୁନ୍ଧରାର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ଖାସ କରି ଧୁସାକୁ, ଯିଏକି ବା ସୁବୋଧ ବେହେରାକୁ, ଯିଏ ମୋତେ ସେଠିକି ନେଇକି ମାନେ ଜୀବନର ରିଆଲିଟିଟାକୁ ଦେଖେଇଲା, ସତ୍ୟତା। ସେଠି ପ୍ରକୃତରେ ଜୀବନଟା କ'ଣ, ସଂଘର୍ଷ କ'ଣ। ସଂଘମିତ୍ରା ସଂଘର୍ଷ କରୁଛି, କିନ୍ତୁ ସେଠି ଦେଖିବେ ତାଙ୍କୁ ପିଲାମାନଙ୍କୁ ଖାଇବା ମିଳୁଛି, ଖୁସିରେ ଅଛନ୍ତି, ବିସ୍କୁଟ, ଖାଇବା ପିଇବା ସବୁ, ପାଠପଢ଼ା, ଲୁଗାପଟା ସବୁ ମିଳୁଛି। ଆଉ ଏନ୍ଜୟ ପାଇଁ ତାଙ୍କର ପ୍ରୋଗ୍ରାମ୍ ବି କରାହୁଏ, ସେମାନେ ସବୁ ଗୀତ ବୋଲନ୍ତି, ନାଚନ୍ତି, ପ୍ରୋଗ୍ରାମ୍ ବି କରାହୁଏ। ପୁଣି ସେଠି ତାଙ୍କର ପାର୍କ ବି କରାହେଇଛି, ଦୋଳି ଫୋଳି ସବୁ ଅଛି। କିନ୍ତୁ ଛୋଟ ପିଲା ସବୁ ଭିତରେ ବି ନିଜ ମା ବାପାଙ୍କୁ ଖୋଜୁଥିବେ, ନିଜ ମା କୋଳ ଖୋଜୁଥିବେ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଲା, ବହୁତ ଯନ୍ତ୍ରଣା ଦେଲା। ଆକ୍ଚୁଆଲି ଏଇଟା ବହୁତ ବଡ଼, ମାଆମାନଙ୍କୁ ଯେଉଁମାନେ ଯିଏ ଛାଡ଼ି ଦେଇଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ନିନ୍ଦନୀୟ କଥା। ପିଲାକୁ ଜନ୍ମ କରି କେବେ ବି ଛାଡ଼ନ୍ତୁନି। ମୁଁ ଗୋଟେ ମା, ମୋର ବଞ୍ଚିବାର କୌଣସି ଇଚ୍ଛା ନାହିଁ, କିନ୍ତୁ ବଞ୍ଚିଛି ରୁଦ୍ର, କୃଷ୍ଣା ଏ ଦୁଇଟା ପିଲାଙ୍କ ପାଇଁ, ଯିଏକି ଯାହାକୁ ମୁଁ ଜନ୍ମ ଦେଇଛି, ତାଙ୍କୁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଛାଡ଼ିକି ଉପରକୁ ମରିବାକୁ ମରିଯିବି, ମୋ ସ୍ୱାମୀକୁ ଦେଖା କରିବି, ଏଇଟା ମୋର ଏମ୍। କିନ୍ତୁ ଯାହାକୁ ଜନ୍ମ ଦେଇଛି ତାଙ୍କୁ ଏ ଦୁନିଆ ପଙ୍କରେ ତ ଏକୁଟିଆ ଛାଡ଼ି ଦେଇ ଯିବିନି ନା। ତ ସେମାନଙ୍କୁ କେମିତି କୂଳରେ ଲଗେଇବି, ତାପରେ ସେମାନେ ମଣିଷ ହେଇଗଲା ପରେ ମୁଁ ମୋ ଚିନ୍ତା କରିବି। ଗୋଟେ ମାଆର ପ୍ରଥମ କର୍ତ୍ତବ୍ୟ ହେଲା ତା ପିଲା। ଗୋଟେ ସ୍ତ୍ରୀ ଝିଅ ବାହା ହୁଏ, ଝିଅ ବଡ଼ ହେଇକି ବାହା ହୁଏ, ବାହାଘର ପରେ ଯେତେବେଳେ ମା ହେଇଯାଏ ନା, ତା ଦିନ ଦୁନିଆଟା ପଲଟିଯାଏ, ଏକଦମ ଅଲଗା ହେଇଯାଏ। ସେ ଦୁନିଆର ସବୁଠୁ ଅଧିକା ସ୍ୱାମୀ କ'ଣ, ପରିବାର କ'ଣ, ସମସ୍ତଙ୍କ ଠାରୁ ଅଧିକା ତା ପିଲାକୁ ଭଲ ପାଏ। କାରଣ ଗୋଟେ ରକ୍ତ ମାଂସ ଦେଇ ସେ ତାକୁ ନିଜେ ଗଢ଼ିଛି। ତ ପ୍ରତ୍ୟେକ ମାଆଙ୍କୁ ସାଲ୍ୟୁଟ୍ କରିବା, ଯେଉଁମାନେ ନିଜ ପିଲାଙ୍କୁ କେୟାର ନେଇ ଭଲ ପାଇକି ରଖୁଛନ୍ତି। ମାଆର ଅର୍ଥ ବହୁତ ଲୋକ ବୁଝିପାରନ୍ତିନି। ଯେମିତିକି ବୃଦ୍ଧ ମା ବାପାଙ୍କୁ ଘରୁ ବାହାର କରିଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏଇଟା ଏକଦମ ଏକଦମ ମାନେ ବହୁତ ଖରାପ, ବହୁତ ଖରାପ। ଯଦି ତୁମକୁ ସେ ପିଲାବେଳେ ଜନ୍ମ କଲାବେଳେ ଫୋପାଡ଼ି ଦେଇଥାନ୍ତେ, ତମେ ଆଜି ବଡ଼ ହେଇକି ଏଇ କାମ କରିପାରିଥାନ୍ତ? ମା ରକ୍ତ ଦେଇଛି, କ୍ଷୀରଟା କ୍ଷୀର ନୁହଁ, ସେଇଟା ଗୋଟେ ରକ୍ତ ତା ବଡ଼ିର। ତ ତମକୁ ଦେଇଛି, ଗୋଟେ ରକ୍ତ ଦେଇଛି, କ୍ଷୀର ତା ନାଁ, କିନ୍ତୁ ତାକୁ ରକ୍ତ, ନିଜ ଦେହର ରକ୍ତକୁ ଦେଇକି ଗୋଟେ ପିଲାକୁ ବଡ଼ କରିଛି। ଆଉ ସେଇ ପିଲା ବଡ଼ ହେଇକି ବାହାସାହା ହେଇକି ଯଦି ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବ, ଧିକ୍ ସେ ପିଲା, ଧିକ୍ ସେ ପୁଅ ଝିଅ ଯିଏ ବି ହୁଅନ୍ତୁ, ଯେଉଁ ଝିଅ ଛାଡ଼ୁଛି କି ଯେଉଁ ପୁଅ ଛାଡ଼ୁଛି, ଏଇଟା ଏକଦମ ନିନ୍ଦନୀୟ, ଏକଦମ ଖରାପ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଏଇ ବିଷୟରେ ମୁଁ ପୁଣି ଆଉ କିଛି ଦିନ ପରେ ପୁଣି ବସୁନ୍ଧରା ଯିବି, ଏମିତି ଆଉ କେତେ ଗୋଟେ ବୃଦ୍ଧାଶ୍ରମକୁ ଯିବାକୁ ଇଚ୍ଛା, ଆଉ ସେ ମାଉସୀ ମଉସାଙ୍କ ପାଖରେ ଯାଇ କିଛି ସମୟ ଟାଇମ୍ ବିତେଇବାକୁ ଇଚ୍ଛା। ନିଶ୍ଚୟ ଯିବି, ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।